ଆଜିଠାରୁ ବାରବାଟୀ ଦୁର୍ଗରେ ଆଫଗାନ ମାନେ ଶାସନ କରିବେ।
କିଏ? ଓ, ତୁମେ ତାହେଲେ ସେଇ କଳା ପାହାଡ଼।
ଆପଣଙ୍କର ପରିଚୟ?
ମୁଁ ମୁକୁନ୍ଦ ଦେବଙ୍କ ବିଧବା ରାଣୀ ପଦ୍ମାବତୀ ପାଟ ମହାଦେଇ।
ପ୍ରଣାମ।
ଜଣେ ହିନ୍ଦୁ ବିଦ୍ୱେଷୀ ନର ରାକ୍ଷସର ପ୍ରଣାମ ମୋର ଦରକାର ନାହିଁ।
ସେଥିପାଇଁ ତୁମର ସ୍ୱାମୀ ଆଉ ପଣ୍ଡିତ ମାନେ ଦାୟୀ।
ସାମାନ୍ୟ କେତେ ଜଣଙ୍କ ପାଇଁ ତମେ ସମଗ୍ର ହିନ୍ଦୁ ଜାତି ଉପରେ ପ୍ରତିଶୋଧ ନେବାକୁ ଆସିଛ? ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଭାଙ୍ଗିବା ପାଇଁ ଆସିଛ?
ଯଦି ସେ ମୋର ହେଇପାରିଲେ ନାହିଁ, ତାହେଲେ ସେ ଆଉ କାହାର ବି ହେବେ ନାହିଁ।
ଜଗନ୍ନାଥଙ୍କ ଶକ୍ତିକୁ ତମେ ଅନୁଭବ କରିନ କଳା ପାହାଡ। ଯେତେବେଳେ ଅନୁଭବ କରିବ, ତାପରେ ତୁମ ଅସ୍ତିତ୍ୱ ଏ ଦୁନିଆରୁ ଲୋପ ପାଇଯିବ।
मंजूर है, मुझे मंजूर है। ଏବେ ବାରବାଟୀ ଦୁର୍ଗ ଆଫଗାନ ମାନେ ଦଖଲ କରିଛନ୍ତି। ଭଣ୍ଡାର ଘରେ ଯାହା କିଛି ଧନରତ୍ନ ଅଛି ମତେ ଦେଇଦବ ନା ମୋର ସୈନ୍ୟମାନେ ପଶି ଲୁଣ୍ଠନ କରିବେ?
ବସ୍ କଳା ପାହାଡ, ବସ୍। ଯେଉଁ ପର୍ଯ୍ୟନ୍ତ ଏ ଦୁର୍ଗରେ ମୁଁ ଅଛି, ସେ ପର୍ଯ୍ୟନ୍ତ ମୁଁ ମହାରାଣୀ। ମୋ ଆଗରେ ଲୁଣ୍ଠନ କରିବା ଅପରାଧ।
ଏବେ ତୁମେମାନେ ଏ ଦୁର୍ଗ ଛାଡି ଚାଲିଯାଅ। ମୋର ପରବର୍ତ୍ତୀ ଲକ୍ଷ୍ୟସ୍ଥଳ ଜଗନ୍ନାଥ ମନ୍ଦିର।